ତ ସାଙ୍ଗମାନେ, ସକାଳୁ ଉଠି ଗାଧୋଇ ପାଧେଇକି ମୁଁ ଗଲି ମୋର ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟରେ ଆସିଥିଲା ଉପମା। ତ ବ୍ରେକଫାଷ୍ଟରେ ବନିଗଲା ଆଜିର ଭେଜିଟେବୁଲ୍ ଉପମା। ଆଉ ସମସ୍ତେ ଖାଇସାରିଲେଣି, ମୁଁ ଟିକେ ନେଇ ଆସିଲି ଖାଇବା ପାଇଁ।
ଆଜି ଜେଜେମାଙ୍କ ହାତ ରନ୍ଧା କଖାରୁରାଇ ହବ। ଆଜ୍ଞା। ଏଇପଟକୁ ଚାହାନ୍ତୁ।
ଆଜି ନଡ଼ିଆ ପଡ଼ିକି କଖାରୁରାଇ ହବ।
ପ୍ରୋସେସ୍ ଆପଣମାନଙ୍କ ସହିତ ସେୟାର କରାହେବ, ଦେଖିକି ଘରେ ବନେଇବେ। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ସରୁ ସରୁ କରି କଟା ହେଉଛି। ପୁରା ଏମିତି କଟା ହେବ ଛୋଟ ଛୋଟ କରାହେଇକି।
ଦେଖନ୍ତୁ କେତେ ବଢ଼ିଆ ସେ ଜେଜେମା ସବୁ କାଟିକି ରଖିଦେଲେଣି।
ତ ଏଇଠି ବସିଗଲା କଖାରୁ, ତା ଦେହରେ ଖାଲି ଟିକେ ପଡ଼ିଛି ଲୁଣ। ଯେଉଁ ବାଟଣଟା ଦିଆହେବ ବଟା ହେଇଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ ପଡ଼ିଛି ଆଉ ରସୁଣ।
ଜେଜେମା ତିଆରି, ହାତ ତିଆରି କଖାରୁ।
ଏବେ ସୋରିଷ ବାଟଣ ଦିଆହେବ।
ସୋରିଷ ବାଟଣ, ସୋରିଷ, ରସୁଣ, ଜିରା, ଶୁଖିଲା ଲଙ୍କା ସବୁ ମିଶ୍ରଣ ହେଇଛି।
ଏବେ ତାକୁ ଗୋଳା ହେବ। ଆଧିରେ ଜେଜେମା ଲଙ୍କା ଗୁଣ୍ଡ ପଡ଼ିବନି? ଏମିତି ପୁରା ସିଝିବ ନା?
ନଡ଼ିଆ ପକେଇଦେବା। ନଡ଼ିଆ ଦେଇ ତାପରେ ହେଇଗଲାଠୁ, ସମ୍ପୂର୍ଣ୍ଣ ସିଝିଗଲାଠୁ ତାକୁ ଫୁଟଣ, ଛେଚା ରସୁଣ ଦେଇକି ବଘାରିଦେବା।
ଆ ଦେହରେ ନଡ଼ିଆ ଦିଆହେବ, ତାପରେ ଯାଇକି ଛୁଙ୍କ ଦିଆହେବ।
ସମ୍ପୂର୍ଣ୍ଣ ସିଝି ସାରିବ, ତାପରେ ତାକୁ ଛୁଙ୍କ ଦେବା।
ନଡ଼ିଆ ଦିଆହେବ, ସେଥିପାଇଁ ମୁଁ ଏଠି ନଡ଼ିଆ କରିଦେଲିଣି। ଗୋଟେ ନଡ଼ିଆ ଟୋଟାଲ ଦିଆହେବ। ହେଲାଣି?
ହେଇନି, ଆଉ ଟିକେ ସମୟ ଲାଗିବ।
ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ।
ହଉ।
କଖାରୁରାଇ ହେଇଗଲାଣି, ନଡ଼ିଆ କୋରା ହେଇକି ଦିଆଯାଇଛି।
ନଡ଼ିଆ କୋରା ଦିଆ ହେଇକି ଆଉ ଟିକେ ସିଝିବ।
ଘାଣ୍ଟି ଦେବା। ଆଉ ଅଳ୍ପ ସମୟ ସିଝିଲା ପରେ ତାକୁ ହେଇଯିବ, ତାପରେ ଟିକେ ଛୁଙ୍କ ଦିଆଯିବ।
ହେଇଯିବ।
ପୁରା ଟିକେ ପାଣି ଅଛି, ନଡ଼ିଆଟା ଟାଣି ନେବ। ପାଣି ଅଂଶଟାକୁ ନଡ଼ିଆ ଟାଣି ନେବ।
ଜେଜେମା କହିଲେ ମାଆଙ୍କୁ ଛୁଙ୍କ ମାରିବା ପାଇଁ, ସେଥିପାଇଁ ଏବେ ଛୁଙ୍କ ମରା ହବ। ପଡ଼ିଗଲା ସୋରିଷ ତେଲ।
ଫୁଟଣ ପଡ଼ିଗଲା।
ପଞ୍ଚ ଫୁଟଣ।
ଶୁଖିଲା ଲଙ୍କା। ତାପରେ ଛେଚା ହେଇକି ରଖା ହେଇଛି ରସୁଣ ପଡ଼ିବ। ପଡ଼ିଗଲା ରସୁଣ। କାହା କଥା ନ ଶୁଣ। ହୁଁ? ହଁ। ନା, ଏମିତି ଛୁଙ୍କ ମରା ହବ।
ହଁ।
ତାପରେ ତରକାରୀଟା ପଡ଼ିଯିବ।
ହଁ।
ବାସ୍ନା ବଢ଼ିଆ ହେଉଛି, ଖାଇଲା ବେଳକୁ ଜଣା ପଡ଼ିବ କେମିତି ଲାଗୁଛି। ତ ବନିଗଲା କଖାରୁ
ରନ୍ଧା କଖାରୁ।
କଖାରୁ ରାଇ, ନଡ଼ିଆ ପଡ଼ିକି। ଉଷୁନା ଭାତ, ଉଷୁନା ଭାତ, ତାପରେ ଡାଲି। ଡାଲି ଏଠି ବନିଯାଇଛି। ତାପରେ ହେଇଛି ଗୋଟେ ସ୍ପେଶାଲ ଆଳୁ ଭର୍ତ୍ତା, ପିଆଜ, ଟମାଟୋ ଟିକେ ଅଧିକ ଦିଆ ହେଇକି ହେଇଛି ଆଳୁ ଭର୍ତ୍ତା। ଆଜି ବେଶୀ କିଛି ଲଞ୍ଚରେ ହେଇନି, ସେଥିପାଇଁ ମୁଁ ସେୟାର କରିପାରିଲିନି ରେସିପି। ଆଉ ଏଇଟା ହେଉଛି ତ ସ୍ପେଶାଲ ଆଉ କଖାରୁ ରାଇ। ଜେଜେମା ଆମର ବସିଲେ ଏଇଠି ଖାଇବା ପାଇଁ ଏବେ।
ଡାଲି, ଭାତ, କଖାରୁ ରାଇ, ଆଳୁ ଚୋଖା,
ଆମ୍ବ। ଆଜି ଆମର ପୁରା ଦେଶୀ ଖାଇବା। ବସିଗଲେ ବଢ଼ିଆ ଆଉ। ବାପା ଏଠି ଖାଇସାରିଲେଣି। ବାପା, ଆଜି ସାଧା ଖାଇବା କେମିତି ଲାଗୁଛି? ଏକ ନମ୍ବର ହେଇଛି। ଆଉ ଆମ ପାଗକୁ ଦେଖି ଜେଜେମା ଏଠି ହସୁଛନ୍ତି।
ପୋଡ଼ା ସକାଳେ ପୋଡ଼ା, ଗରମରେ ଭେଣ୍ଡି ପୋଡ଼ା, ଆଉ ଭେଣ୍ଡି ପୋଡ଼ା।
ତ ଆମର ଆଜି ଲଞ୍ଚରେ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଯେଉଁ ସ୍ପେଶାଲ କଖାରୁ ରାଇ ହେଇଥିଲା, ମୁଁ ଟେଷ୍ଟ କରି କହିବି କେମିତି ଲାଗୁଛି।
ବଢ଼ିଆ।
ଆଉ ଏଇଟା ଭେଣ୍ଡି, କାକୁଡ଼ି, ରସୁଣ, କଞ୍ଚାଲଙ୍କାର ଗୋଟେ ଝୋଳ, ତା ସହିତ ଆମ୍ବ। ମା, କେମିତି ଲାଗୁଛି କଖାରୁ ରାଇଟା? ଖାଇକି କୁହନ୍ତୁ। ବଢ଼ିଆ ହେଇଛି ନା? ମୁଁ ଟିକେ ଟେଷ୍ଟ କରିଦିଏ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। କଖାରୁ ରାଇ ନଡ଼ିଆ ପଡ଼ିକି ହେଇଛି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଏମିତି ନିଶ୍ଚିତ ବନେଇକି ଖାଆନ୍ତୁ। ଆସିଲ, ଖାଇଦିଅ। ଖାଇବା ଭଲ ହେଇଛି? ଆଉ କଖାରୁ ରାଇ
ମସ୍ତ, ମୋର ଫେଭରାଇଟ୍।
ଭଲ ଲାଗେ ତମକୁ? ହଉ।
ରାଇ ଯେତିକି ମୋତେ ସବୁ ପସନ୍ଦ।
ଶୁଭୁନି, କ'ଣ କହିଲ?
ଯେତିକି ରାଇ ସବୁ ମୋତେ ପସନ୍ଦ।
ରାଇ ସବୁ ତମକୁ ପସନ୍ଦ ନା ରାଇ ତମେ ରାଇକୁ ପସନ୍ଦ?
ରାଇ ସବୁ ମୋର ପସନ୍ଦ।
ଆଚ୍ଛା, ଆଉ ଖାଇଦିଅ। ଆଜି ମୁଁ ଗୋଟେ କେକ୍ ବନଉଛି, ସେଥିପାଇଁ ସୁଜି ଆଉ ଚିନି ଏଠି ରଖିଦେଇଛି, ଗ୍ରାଇଣ୍ଡିଙ୍ଗ ହେବ, ତାପରେ ମୁଁ ପ୍ରୋସେସ୍ ଦେଖେଇବି। କାଜୁ କିସମିସ୍ ଟିକେ ଭାଜିକି ରଖିଦେଇଛି, ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆ ଦେହରେ ଟିକେ ଯେଉଁ କ୍ଷୀରକୁ ରୁମ୍ ଟେମ୍ପରେଚରରେ ଥଣ୍ଡା କରିଦେଇଛି, ତ ଗୋଳେଇବା। ମାନେ ରିଫାଇନ୍ ଅଏଲ୍ ଟିକେ ଦେଇଦେବା। ଫୁଲିବା ପାଇଁ ହାଲକା ଟିକେ ଖାଇବା ସୋଢ଼ା ଦେଇଦେବା। ତ ଭଲସେ ଗୋଳେଇଦେବା, ଟେଷ୍ଟ ପାଇଁ ଛାଡ଼ିଦେବା। ଯେହେତୁ ସୋଢ଼ା ପଡ଼ିଛି, ହାଲକା ଟିକେ ଲେମ୍ବୁ ଚିପୁଡ଼ି ଦେବା। ତ କେକ୍ରେ ଭଲ ସ୍ମେଲ୍ ଆସିବା ପାଇଁ ଟିକେ ଭାନିଲା ଏସେନ୍ସ ଆଡ଼୍ କରିଦେଲି। ଟିନ୍ଟା ରେଡ଼ି ହେଉଛି, ଟିକେ ତେଲ ମରା ହେଉଛି ଆଉ ବେକ୍ ହେବା ପାଇଁ ଏଠି ଲୁଣ ବସିଗଲାଣି ମିଡ଼ିୟମ୍ ଫ୍ଲେମ୍ରେ। ଏବେ କେକ୍ ଟିନ୍ରେ ଟିକେ ତେଲ ଫାଷ୍ଟ ମରା ହେଲା, ତାପରେ ହାଲକା ଟିକେ ମଇଦା ଡଷ୍ଟ କରିଦେଲୁ। ଏବେ ବ୍ୟାଟରଟାକୁ ଦେଇକି ବସେଇବୁ। ଏଠି ମୋତେ କେକ୍ ବନେଇବାରେ ହେଲ୍ପ କରୁଛନ୍ତି। ମା କହୁଛନ୍ତି, ମୁଁ କିଛି ଜାଣିନି, ତୁ ଯାହା କହିବୁ ମୁଁ ସେଇଆ କରିବି। ଫାଷ୍ଟ ଟାଇମ୍ ଆମେ ଆଜି ବନଉଛୁ। ମୁଁ ଆଗରୁ ଥରେ ବନେଇଥିଲି, ଥରେ ପୋଡ଼ି ଯାଇଥିଲା, ଥରେ ଭଲ ହେଇଥିଲା।
କିନ୍ତୁ ପ୍ରପର୍ କେକ୍ ଟିନ୍ରେ ମୁଁ କେବେ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍। ଦେଖିବା କ'ଣ ହେଉଛି ଆଉ। ତ ଏବେ କାଜୁ କିସମିସ୍ ଟିକେ ସଜା ହେଇଯିବ। ଟୁଟି ଫ୍ରୁଟି ଯେହେତୁ ନାହିଁ ଆମର ଘରେ, ଇନଷ୍ଟାଣ୍ଟ ବନା ହେଲା, ସେଥିପାଇଁ ଆଉ କିଛି ଆଣିନୁ। ଆଣିବା ଆଉ। ଏଇଟା ଯଦି ଭଲ ହେଲା, ତାହେଲେ ନେକ୍ସଟ ଟାଇମ୍ ଭଲସେ ହେବ ଆଉ, ନାକି ମା? ତ କେକ୍ଟା ତ ହାଲକା ଡେକୋରେଟ୍ ହେଇଗଲା। ତ ଏବେ ଏଇଟା ଗରମ ହେଇଗଲାଣି, ଆ ଦେହରେ ବସେଇବା। କେକ୍ ଏଠି ଆମର ବେକ୍ ହେବାକୁ ବସିଗଲା। ରେଡ଼ି ହେଇସାରିଲା ପରେ ଦେଖେଇବି।
ତ କେକ୍ର ଲୁକ୍ସ ଦେଖି ଜାଣିପାରୁଥିବେ କେତେ ବଢ଼ିଆ ସେ ବେକ୍ ହେଇଛି। କେକ୍ଟା ବହୁତ ଟେଷ୍ଟ ଲାଗୁଥିଲା, ମାନେ ଯେମିତି ଲାଗିବା କଥା। ବାକି ଭାଙ୍ଗିଗଲା, କାହିଁକିନା ବହୁତ ସଫ୍ଟ ହେଇଥିଲା ଆଉ ଆମେ ବଟର୍ ପେପର୍ ୟୁଜ୍ କରିନଥିଲୁ। ନେକ୍ସଟ ଟାଇମ୍ ବନେଇଲେ ଭଲ ହେବ। ଆମ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.